ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆସି ବର୍ତ୍ତମାନ SG audio ପାଖରେ ପହଞ୍ଚି ଯାଇଛୁ, ଆମର ବିଦେଇପୁର ବାସୁଦେବପୁର। ଆମର ତାର ସାଉଣ୍ଡ ନୂଆ ବେସ୍ ଆସିଛି ଆଉ ଲାଇଟ୍ ବି ନୂଆ ଆସିଛି, ଚେକିଂ ହେବ। ଆପଣମାନେ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏବେ ବି ଟାଇମ୍ ଅଛି। ଆପଣମାନଙ୍କୁ ନମ୍ବର ଦେଇଦେବି, ଆପଣମାନେ ବୁକିଂ କରିପାରିବେ। ନୂଆ ସେଟଅପ୍, ନୂଆ ସାଉଣ୍ଡ। ଚାଲ ଦେଖିବା ଆପଣଙ୍କୁ କେମିତି କ'ଣ ରହିବ ଆଜିର ବ୍ଲଗ୍। ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲ ଯିବା, ଦେଖନ୍ତୁ।
A few moments later, 2,000 years.
Hello guys, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆସିଥିଲୁ, ଜାଣିଛନ୍ତି, ଆମେ SG audio, ଯିଏକି ନୂଆ ସେଟଅପ୍ ଆସିଛି ଆମର ବିଦେଇପୁର, ଯିଏକି ବାସୁଦେବପୁର ଭଦ୍ରକରେ। ଆପଣମାନଙ୍କୁ ଦେଖେଇବି ଆଜିର ସେଟଅପ୍ର ସାଉଣ୍ଡ ଚେକ୍, ଲାଇଟ୍, ନୂଆ ସାଉଣ୍ଡ, ନୂଆ ଲାଇଟ୍ ଚେକ୍ ହେବ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଡିଜି। ଦେଖନ୍ତୁ, ଡିଜି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସାଉଣ୍ଡ ଲାଇଟ୍ ହେବ, ସାଉଣ୍ଡ ଚେକିଂ ହେବ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ତା ସେଟଅପ୍, ବଡ଼ ସେଟଅପ୍ଟା ଟାଟାର। ଏଟା ନମ୍ବର, ଏଇଟା ତା ନମ୍ବର ରହିଲା, ଯିଏ କଣ୍ଟାକ୍ଟ କରିପାରିବେ। ଆଉ ତାଙ୍କର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
चलिए शुरू करते हैं।
ତ ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ପପୁ ମଣ୍ଡଳ।
ଆଜ୍ଞା, ଆପଣ କ'ଣ ଡିଜେର କ'ଣ ଷ୍ଟାଫ୍ ହେବେ ନା କ'ଣ?
ଡିଜେର ଅପରେଟର, ଲାଇଟ୍ ଚଲାଉଛି।
ଆଚ୍ଛା, ଠିକ୍ ଅଛି। ତ ଇଏ ଭାଇ ହେଉଛନ୍ତି SG ଅଡ଼ିଓର ଲାଇଟ୍ ଅପରେଟର। ତ ତାଙ୍କ ପାଖରୁ ତ ଆମେ ତାଙ୍କ କଥା ଶୁଣିନେଲେ, ସେ କ'ଣ କରୁଛନ୍ତି SG ଅଡ଼ିଓରେ। ତ ଏବେ ସେ ଭାଇଙ୍କ ପାଖକୁ ଯିବା, ତାଙ୍କ ସହିତ ବି ଟିକେ କଥା ହେଇଯିବା ଅଛି। ତ ଏବେ ଭାଇଙ୍କ ପାଖକୁ ଯିବା, ତାଙ୍କ ସହିତ ବି କଥା ହେବା। ତ ଭାଇ, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ଭରତ କୁମାର ସିଂ, ଦେବୁଦା ବି ସମସ୍ତେ ଜାଣିଛନ୍ତି।
ଆଜ୍ଞା, ତ ଆପଣ ଆମର SG ଅଡ଼ିଓରେ ଆପଣଙ୍କର ମାନେ କ'ଣ ଇଏ, ଆପଣ ଅନର୍?
ଅନର।
ଆଜ୍ଞା, ତ ଭାଇ ଦେଖିଲେ, ଏଠି ଆମର ଅନର୍ ବି ଅଛନ୍ତି ଏଇଠି। ତାଙ୍କୁ ଟିକେ ଗାଡ଼ି ବିଷୟରେ ଟିକେ ପଚାରିବା ଆଉ ତା ସହିତ ଆଡ୍ରେସ୍ ଟିକେ ଫାଷ୍ଟ ଜାଣିବା। ଭାଇ, ଆପଣଙ୍କର ଆଡ୍ରେସ୍ କୁହନ୍ତୁ।
ଏଇଟା ହେଉଛି ବାସୁଦେବପୁର, ବିଦେଇପୁର, ଧାମରା ରୋଡ଼।
ଆଜ୍ଞା, ତ ଜଣେ ଯଦି ବୁକିଂ ଠିକ୍ ଅଛି।
ବିଦେଇପୁରରେ ଆମ ଘର ଆଉ।
ଜଣେ ଯଦି ବୁକିଂ କରିବା ପାଇଁ ଆସିବ SG ଅଡ଼ିଓକୁ, ତ ଆପଣଙ୍କୁ କେମିତି ଅନଲାଇନରେ ବୁକିଂ କରିପାରିବ ନା ଡାଇରେକ୍ଟ ଆସିବାକୁ ପଡ଼ିବ?
ନା, ଅନଲାଇନ୍ ବି ହେଇପାରିବ, ଡାଇରେକ୍ଟ ବି ହେଇପାରିବ। ଆମ ମୋବାଇଲ ଦୋକାନ ଅଛି ବିଦେଇପୁର ପୁରା ମାର୍କେଟରେ। ଶ୍ୟାମ ଆଣ୍ଡ ଗୌରୀ କମ୍ୟୁନିକେସନ୍ ଲେଖା ହେଇଛି।
ଆଜ୍ଞା, ଠିକ୍ ଅଛି। ତ ଭାଇ, ଆପଣ କେବଳ ବାହାଘର କାମ କରିବେ ନା କମ୍ପିଟିସନ୍ ବି କରିବେ?
ନା, ସବୁ ବାହାଘର।
ତ ଏବେ ଚାଲନ୍ତୁ, ଆମେ SG ଅଡ଼ିଓର ଆଉ ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ତାପରେ ତାଙ୍କୁ ଡିଜେ ବିଷୟରେ କିଛି ପଚାରିବା। ଭାଇ, ଆପଣଙ୍କ ନାଁଟା?
ନମସ୍କାର।
ଆଜ୍ଞା।
ମୋ ନାଁଟା କୀର୍ତ୍ତିରଞ୍ଜନ ସାମଲ।
ଆଜ୍ଞା, ଆପଣ SG ଅଡ଼ିଓରେ କ'ଣ ଅଛନ୍ତି କୁହନ୍ତୁ?
SG ଅଡ଼ିଓରେ ମୁଁ ତ ମ୍ୟାନେଜର ହିସାବରେ ଅଛି।
ଆଜ୍ଞା, ଠିକ୍ ଅଛି। ତ ଆପଣ ସବୁ ମ୍ୟାନେଜମେଣ୍ଟ କରିବେ?
ଆଜ୍ଞା।
ଡିଜେରେ ସବୁଠୁ ଅନର୍ ତ ସବୁ କିଛି ଇନଭେଷ୍ଟ କରିଥାନ୍ତି, କିନ୍ତୁ ଅନରଙ୍କ ଠାରୁ ମ୍ୟାନେଜରଙ୍କର ବହୁତ ଦାୟିତ୍ୱ ଥାଏ, କାରଣ ସିଏ ପ୍ରୋଗ୍ରାମଟାକୁ ମ୍ୟାନେଜ କରନ୍ତି। ତ କେମିତି କ'ଣ ହୁଏ, ସେସବୁ ତାଙ୍କ ଉପରେ ନିର୍ଭର କରେ। ତ ସେଟଅପ୍ ବିଷୟରେ କ'ଣ କହିବେ? କେମିତି କ'ଣ ସେଟଅପ୍ ହେଇଛି, କେତେ ଦିନ ହେଲା ସେଟଅପ୍ ହେଲା?
ଆମର ତ ନୂଆ ସେଟଅପ୍ ଏଇଟା, ଗଣେଶ ପୂଜାରେ ଏଇଟା ଓପନିଂ ହେଇଥିଲା ଆମର। ଆଉ ତା ଆଗରୁ ଆମର ଥିଲା ଯେ, କିନ୍ତୁ ଛୋଟ ସେଟଅପ୍ ଥିଲା।
ଡିଜେ ଷ୍ଟାର୍ଟ ହେଲାଣି SG audio.
ଆମର ଗଣେଶ ପୂଜାରେ ଓପନିଂ ହେଇଥିଲା। ଆମର ଆଗରୁ ସାଉଣ୍ଡ ଥିଲା ଆଉ ଆଗରୁ ଟଲର ଗାଡ଼ି ଥିଲା, ତାପରେ ଏବେ ତ ଆଇଚର ହେଲା ଆଉ।
ଠିକ୍ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରୋଗ୍ରାମ କଲେଣି?
ବାସ୍ ଖାଲି ଗଣେଶ ପୂଜାରେ କଲ୍ କରିଥିଲୁ, 8ଟା କଲ୍ କରିଥିଲୁ। ତାପରେ ଏବେ ସରସ୍ୱତୀ ପୂଜାରେ ସେଟଅପ୍ ପୁରା ରେଡ଼ି ହେଇକି ନୂଆ ବେସ୍, ନୂଆ ଲାଇଟ୍, ସବୁ କିଛି ବହୁତ ଲାଗିଛି ଜିନିଷ ଆଉ ସରସ୍ୱତୀ ପୂଜାରେ।
ତ ସରସ୍ୱତୀ ପୂଜା ବର୍ତ୍ତମାନ ଅଛି ଆଗକୁ। ଯଦି ବି ଡେଟ୍ ଯାହା ବି ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଯଦି ବି ଆପଣଙ୍କର ସେଇ ଡେଟ୍ରେ କରିବାର ଭସାଣି କରିବାର ଅଛି, ତ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ତ ବର୍ତ୍ତମାନ ଜାଣିବା, ସେଟଅପ୍ରେ ବର୍ତ୍ତମାନ ଲାଗିଛି କ'ଣ? ସାଉଣ୍ଡ ଉପରେ କହିବାକୁ ଗଲେ କ'ଣ ଲାଗିଛି?
ଆମର ଲାଗିଛି 8 ବେସ୍, 4 ଟପ୍। ଏଇଟା ଆମର ଗାଡ଼ି ସେଟଅପ୍ ରହୁଛି। ଆମର ଏବେ ଅଛି ରିସେଣ୍ଟ 25ରେ ଅଛି। ଯେଉଁମାନେ SG ଓଡ଼ିଆକୁ ଦେଖିବାକୁ ଚାହିଁବେ, କମ୍ପିଟିସନ୍ ଅଛି ଆମର। ସେଠିକି ଆସୁଛନ୍ତି ଅରଣ୍ଡୁଆରେ। ଆପଣମାନେ ଆସିବେ, ସବୁ ଦେଖିବେ ସେଠି। ସେମିତି କିଛି ଆମର କିଛି ନାହିଁ, ଆଉ ଲୋକ ଯାହା ଡିମାଣ୍ଡ କରିବେ ଆମେ ଦେବୁ।
ଠିକ୍ ଅଛି, ଭଲ କଥା ଗୋଟେ କହିଲେ। ତ ଲୋକ ଆପଣଙ୍କର ଯେମିତି ଡିମାଣ୍ଡ ରହିବ, ଆପଣ ଯେମିତି ସେଟଅପ୍ ନେବା ପାଇଁ ଚାହୁଁଛନ୍ତି, ତ ଭାଇ ଆପଣଙ୍କୁ ରେଡ଼ି କରିକି ଦେବେ, ସେଥିପାଇଁ କିଛି ଟେନସନ୍ ନେବେନି।
ଆଉ ଗୋଟେ ଆମର ଆମେ ଦେଖିବୁ ବଜେଟ୍ ବହୁତ କମ୍ରେ ଆମେ କାମ କରିକି ଦେବୁ। ଆମର ସେମିତି କିଛି ନାହିଁ ଯେ ଗୋଟେ ଟଣା ଲଗ୍ନ ଅଛି ମାନେ ଆମେ ଏଇଠି ଲୋକଙ୍କ ଉପରେ ଫାଇଦା ଉଠେଇଦେବୁ। ଏଇଠି କହିବୁ ଗାଡ଼ି ଆମ ସମସ୍ତେ ଧର ପାଉନଥିବେ ଟଣା ଲଗ୍ନରେ, ଆମେ କହିବୁ ଏଇଠି 60,000। ନାହିଁ, ଆମର ବଜେଟ୍ 30, ଆମେ 30 ହିଁ ନେବୁ, ଅଧିକା ନେବୁ।
ବାସ୍ ଭାଇ ଗୋଟେ ଭଲ କଥା କହିଲେ। ସମସ୍ତେ ଟିକେ କୁହନ୍ତି କି ଆମେ ଏତେ ନେଉଛୁ, ସେତେ ନେଉଛୁ। ଭାଇ କିନ୍ତୁ କହିଲେ ଆପଣ ବଜେଟ୍ ଫ୍ରେଣ୍ଡଲି, ଆପଣ ଫାଷ୍ଟ କଣ୍ଟାକ୍ଟ କରନ୍ତୁ, ତାପରେ ଆପଣଙ୍କୁ ସେଟଅପ୍ ମିଳିଯିବ, କିଛି ଅସୁବିଧା ନାହିଁ। ସେମିତି ନାହିଁ କି ଆପଣ ଗୋଟେ ହେଭି ଆମାଉଣ୍ଟ ଦେଇକି ବୁକିଂ କରିବାକୁ ପଡ଼ିବ। ଆପଣ କମ୍ ଆମାଉଣ୍ଟରେ ବି ନେଇପାରିବେ। ଆଉ ସାଉଣ୍ଡ ଦେଖନ୍ତୁ, ତାପରେ ଲାଇଟ୍ ଦେଖନ୍ତୁ, ଆପଣ ତାପରେ ନେଇକି ବୁକିଂ କରନ୍ତୁ, କିଛି ଅସୁବିଧା ହେବନି। ଆଉ କ'ଣ କୁହ?
ଆଉ କ'ଣ, ଏଇଟା ହେଲା କି ତମ ଅନର?
ତ ଫ୍ରେଣ୍ଡ, ତାଙ୍କ ପାଖରେ ବସିଛନ୍ତି ଆଉ ଜଣେ ଭାଇ, ତାଙ୍କୁ ବି ତାଙ୍କ ପରିଚୟ ନେଇଯିବା। ଯେହେତୁ ନୂଆ ସେଟଅପ୍, ବହୁତ ଲୋକ ଜାଣିନଥିବେ। ଗଣେଶ ପୂଜାରେ ଜଷ୍ଟ ଓପନିଂ ହେଇଥିଲା, ତାପରେ କିଛି ପ୍ରୋଗ୍ରାମ କରିକି ଅଛନ୍ତି। ତ ତାଙ୍କୁ ଟିକେ ପଚାରିଦେବା। ଭାଇ, ଆପଣଙ୍କ ନାଁଟା କୁହନ୍ତୁ, ଆପଣଙ୍କ ପରିଚୟ।
ମୋ ନାଁଟା ଶିବଶଙ୍କର ସିଟ୍। ବାସୁଦେବପୁର, ବିଦେଇପୁର।
ଆପଣ ସେଟଅପ୍ରେ କ'ଣ ଅଛନ୍ତି?
ମୋ ଅନର। ଭାଇମାନେ ଅଛନ୍ତି, ମୋ ମ୍ୟାନେଜର ଅଛି, ସେମାନେ ସବୁ ଦାୟିତ୍ୱ ନେଇ ବୁଝୁଛନ୍ତି।
ଠିକ୍ ଅଛି।
ଯୋଉଠି ଯେମିତି କଲ୍ ଆସୁଛି, ସେଇ ହିସାବରେ ସେମାନେ ଧରୁଛନ୍ତି। କିଛି ଅସୁବିଧା ନାହିଁ।
ଠିକ୍ ଅଛି। ତ ଭାଇ ବର୍ତ୍ତମାନ ଆପଣଙ୍କର ସବୁ ଯାହା ବି ମ୍ୟାରେଜ୍ ପ୍ରୋଗ୍ରାମ ହଉ କିମ୍ବା ଆପଣଙ୍କର ଯାହା ବି ଭସାଣି ପ୍ରୋଗ୍ରାମ ହଉ, ଆପଣ ବୁକିଂ କରିବେ। ତ ମ୍ୟାନେଜରଙ୍କ ସହିତ କଥା ହେଲେ। ଏବେ ଲାଷ୍ଟ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ମାନେ ଇଣ୍ଟରଭ୍ୟୁଟାକୁ ଏଇଠି ସାରିବା। ତାପରେ ଲାଇଟ୍ ଆଉ ସାଉଣ୍ଡର ଚେକ୍ ଅଛି, ସେଇଟା ବି ଦେଖିବା। ବର୍ତ୍ତମାନ ଆମେ ଲାଷ୍ଟ ଭାଇଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରୁ ତାଙ୍କ ପରିଚୟ ଜାଣିବା ଏବଂ ଡିଜେ ବିଷୟରେ କିଛି ଜାଣିନେବା। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ହେଉଛି ଶରତ କୁମାର ସେଠ ମୋ ନାଁ। ମୁଁ ହେଉଛି ଏସ୍ ଜି ଅଡ଼ିଓର ପ୍ଲେ କରୁଛି। ଆଉ ସେମିତି ଅନର ସାନ ଭାଇ, ସେମିତି ବୁଝାବୁଝି ଟିକେ କରୁଛି ସେମିତି ଆଉ।
ଠିକ୍ ଅଛି। ତ ଆପଣ ନିଜେ ଅନର ଏବଂ ପ୍ଲେ କରୁଛନ୍ତି, ସବୁଠୁ ବଡ଼ କଥା। ତ ଆପଣଙ୍କ ଉପରେ ବହୁତ ରିସ୍କ ଥାଏ, କାହିଁକିନା ପ୍ଲେ କଲାବେଳେ ଗୀତର ଡିମାଣ୍ଡ ଥାଏ।
କାହା ମନ କେମିତି ନେଇକି ଚଳିବାକୁ ପଡ଼ିବ।
ଆଜ୍ଞା। ତ ଡିଜେ ସେଟଅପ୍ ବିଷୟରେ ବର୍ତ୍ତମାନ ଆପଣଙ୍କ ଠାରୁ ଯେତିକି ଶୁଣିଲି, ତାଠୁ ମୁଁ ଆପଣଙ୍କ ପାଖରୁ ଟିକେ ଅଧିକା ଶୁଣିବା ପାଇଁ ଚାହୁଁଛି। ତ କେମିତି କ'ଣ ଆଇଡ଼ିଆ ଆସିଲା ଡିଜେ ବିଜନେସ୍ କରିବା ପାଇଁ, ସେ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକ।
ମେନ୍ ହେଉଛି ମୁଁ ହେଉଛି ଡିଜେ ଲଭର ଗୋଟେ। ଛୋଟ କାଳ ଯେଉଁଠି ସାଉଣ୍ଡ ଡିଜେ ଯେଉଁଠି ଆସିବ, ମୁଁ ଆଉ ଗୋଟେ ମୋ ସାଙ୍ଗ ପିଲା ରାଜା ବୋଲି, ଯେତେ ଦୂର ହଉ ବାଇକ୍ ନେଇକି ଯିବୁ। ଦେଖିକି ଟିକେ ଘଣ୍ଟେ 2 ଘଣ୍ଟା ଦେଖିବୁ ସାଉଣ୍ଡ କେମିତି ବାଜୁଛି। ଆମକୁ ଇଚ୍ଛା ହୁଏ ସାଉଣ୍ଡଟା କ'ଣ କ'ଣ ମେସିନ୍ ଲଗେଇଛି ଦେଖିବା ପାଇଁ। କିଛି ଡିଜେ ବାଲା ତ ଅଛନ୍ତି, ଭିତରକୁ ଏଲାଉ କରନ୍ତିନି। ଆମେ ଦେଖିବୁ କେମିତି, ଚେଷ୍ଟା କରୁଛୁ ସାଉଣ୍ଡ କ'ଣ ମେସିନ୍ ଲାଗିଛି, କ'ଣ ସ୍ପିକର ଲାଗିଛି, ସାଉଣ୍ଡ କେମିତି ହେଉଛି। ସେ ଦେଖି ଦେଖି ଭାଇକୁ ଦିନେ କହିଲି, ମୁଁ ଭାଇ, ଆମେ ଡିଜେ ସେଟଅପ୍ ଗୋଟେ କରିବା। ସେତେବେଳେ ମୋ ମଝିଆ ହେଇଥିଲା, ଦୋକାନ ଥିଲା ତାଙ୍କର, କିଛି ପଇସା କମାଉଥିଲେ। ସେ କହିଲେ ଗୋଟେ ଆରମ୍ଭ କରିବା ଗୋଟେ ସେଟଅପ୍। ସେଠୁ କରିତେ କରିତେ ତାପରେ ଭଲ ଲାଗିଲା, ତାର ବଡ଼ ସେଟଅପ୍ ଆରମ୍ଭ କଲୁ ଆଉ।
ଠିକ୍ ଅଛି। ତ ଭାଇ,
ଲୋକଙ୍କର ଭଲ ପାଇବା ସେଇଭଳିଆ ଅଛି ବୋଲି ଆମକୁ ଟିକେ ଖୋଜିଲେ, ସେଥିପାଇଁ ବଡ଼ କଲୁ ଆଉ।
ଠିକ୍ ଅଛି। ତ ଭାଇ, ବର୍ତ୍ତମାନ ସେଟଅପ୍ ବର୍ତ୍ତମାନ କ'ଣ କ'ଣ ଜିନିଷ ରହିଛି ଗାଡ଼ିରେ?
ଗାଡ଼ିରେ ବର୍ତ୍ତମାନ ରହିଛି, ମୁଁ ପପ୍ ମଡ଼େଲ ଲଗେଇଛି, 21 ଇଞ୍ଚ ଲଗେଇଛି ବେସ୍। ଆଉ ଅଛି ୱେଟ୍ ହେଲା, ସେମିତି ତ କହିବିନି, କାହିଁକି ସବୁ ବର୍ତ୍ତମାନ ଚାଲିଛି ଇଏ କେତେ କ'ଣ
ଆପଣଙ୍କର ସିକ୍ରେଟ୍ ବି ଅଛି, ଆପଣ ସେଟା ପବ୍ଲିକ କରିବା ବି କିଛି ଦରକାର ନାହିଁ।
ଦରକାର ନାହିଁ, ହଁ।
ନର୍ମାଲି ଆମେ ଯାହା ଜାଣିବାକୁ
କିନ୍ତୁ ଆମେ ଚାହୁଁଛୁ ଗୋଟେ ପାର୍ଟି ତାଙ୍କର ଯାହା ଚାହିଁବେ, 16 ବେସ୍ ଚାହାନ୍ତୁ ଦେବୁ, 22 ବେସ୍ ଚାହାନ୍ତୁ ଦେବୁ, କି ତାଙ୍କର ଯଦି ନର୍ମାଲ୍ ସେଟଅପ୍ ବି ଦରକାର ଦେବୁ। ଆମେ ବାଙ୍ଗାଲୋର ସେଟଅପ୍ କରୁଛୁ କମ୍ପିଟିସନ୍, ଯଦି ଆମକୁ ଚାହିଁବେ ଯେ ଆମେ ପ୍ରଫେସନାଲ୍ ସାଉଣ୍ଡ ଦିଅ ଆମକୁ, ସେମିତି ବି ଦେବୁ ଆମେ।
ତ ଭଲ କଥା, ଠିକ୍ ଅଛି। ତ ଟୋଟାଲ୍ ଆଜି ପର୍ଯ୍ୟନ୍ତ କେତେ କ'ଣ ଇନଭେଷ୍ଟ ହେଲାଣି?
ଇନଭେଷ୍ଟ 60+ ହେଇଗଲାଣି।
ଆଜ୍ଞା, ଠିକ୍ ଅଛି। ତ ବଜେଟ୍ କ'ଣ ରହିବ, ମାନେ ବାହାଘର ପାଇଁ କ'ଣ ବଜେଟ୍ ରହିବ ଆଉ ସ୍ପେଶାଲ କରିକି?
ନର୍ମାଲି ଆମେ ବାହାଘର ପାଇଁ 25-30ଠୁ ଷ୍ଟାର୍ଟ କରୁଛୁ। ତାପରେ ଯିଏ ଯେଉଁ ଭଳିଆ ଚାହିଁବ, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ଆମେ ଦେଇପାରିବୁ।
ତ ସେଥିରେ ଲାଇଟ୍ ଏକ୍ସଟ୍ରା?
ହଁ, ଏକ୍ସଟ୍ରା ଲାଇଟ୍ ଲାଗିବ। କିଏ LCD ମାଗୁଛି, କିଏ ସୁପର ଶୋ ପାଇଁ ସିଏ ମାଗୁଛି, ଟେଲ୍ସ ମାଗୁଛି, କିଏ ସର୍ଟ ମାଗୁଛି। ଆମେ ଯାହା ଯେଉଁ ପାର୍ଟି ଯେଉଁଟା ଚାହିଁବ, ଆମେ ସେଇଟା ଦେଇପାରିବୁ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ।
ଆଜ୍ଞା। ତ କମ୍ପିଟିସନକୁ ନେଇକି କ'ଣ କହିବେ? କମ୍ପିଟିସନ ଯଦି କାମ ଆସେ?
ହଁ, ନିଶ୍ଚିତ କରିବା।
କେମିତି କ'ଣ କମ୍ପିଟିସନ?
କମ୍ପିଟିସନ୍ କରିବା ପାଇଁ ମୁଁ ସେଟ୍ ସବୁ କରୁଛି। କମ୍ପିଟିସନ୍ ବି ମୁଁ କଲ୍ ଆସିଲେ କମ୍ପିଟିସନ୍ ବି ଯିବି, କମ୍ପିଟିସନ୍ କରିବି। ଯେତିକି ତାଙ୍କର ସେଠି ଆସୋସିଏସନ୍ ନିୟମ ଥିବ, ସେତିକି ହିଁ ନେଇଯିବି।
ଠିକ୍ ଅଛି। ତ ବର୍ତ୍ତମାନ ମାନେ କମ୍ପିଟିସନ୍ ଉପରେ ଆପଣ ମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସେଟଅପ୍ ହିସାବରେ କାହାକୁ ନେବେ? ଧରାଯାଉ ଆପଣ ବର୍ତ୍ତମାନ ନୂଆ ଆସିଛନ୍ତି, ଆପଣ ନୂଆ ନହେଲେ ବି 6 ମାସ ହେଇଗଲାଣି। ତଥାପି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରେ କିଏ ଆସିଲେ ଆପଣଙ୍କୁ ବେଟର୍ ଲାଗେ? ଆପଣ ଗୋଟେ ସମସ୍ତଙ୍କର ଗୋଟେ ଏମ୍ ଥାଏ କି ମୁଁ ତା ସହିତ କମ୍ପିଟିସନ୍ କରିବି, ଆସେ ସେମିତି କିଛି ଅଛି କି?
ସେମିତି ତ କିଛି ଆସିନାହିଁ, ତଥାପି ଯିଏ ଆସିବ ଦେଖିବା, ଚେଷ୍ଟା କରିବା।
ଠିକ୍ ଅଛି।
ଯାହା ଆଗକୁ ଯାଇଛି, ଆଗେଇ ଯିବି, ପଛେଇବିନି କେବେ।
ଠିକ୍ ଅଛି। ଏତିକି ନା ଆଉ କ'ଣ କରିବା? ତ ଯଦି ଆପଣଙ୍କୁ ଜଣେ କଣ୍ଟାକ୍ଟ କରିବା ପାଇଁ ଚାହିଁବ କିମ୍ବା ବୁକିଂ କରିବା ପାଇଁ ଚାହିଁବ, ଆପଣଙ୍କ ନମ୍ବର ଟିକେ ଆମ ଦର୍ଶକଙ୍କୁ କହିଦିଅନ୍ତୁ।
ମୋ ନମ୍ବର ହେଉଛି 9937277796। ଏଇ ନମ୍ବରରେ କଲ୍ କଲେ ମୋ ସହିତ କଥା ହେଇପାରିବେ। ବୁକ୍ ଅନଲାଇନ୍ରେ ବି ବୁକ୍ ହେଉଛି, ଅଫଲାଇନ୍ରେ ବି ବୁକ୍ ହେଉଛି। ଯଦି ଜଣେ ଚାହିଁବ ଅଫଲାଇନ୍ରେ ଆସିକି ସେଟ୍ ଦେଖିକି ବୁକ୍ କରିବେ, ତଥାପି ଆମ ଆଡ୍ରେସ୍ ତ କହିଦେଲି, ବିଦେଇପୁର, ବାସୁଦେବପୁର। ଆଉ ଦୋକାନ ମାର୍କେଟରେ ଅଛି, ଏସ୍ ଜି କମ୍ୟୁନିକେସନ୍ ଅଛି। ଏଇଟା ହେଉଛି ଆମର ଏସ୍ ଜି ଅଡ଼ିଓ, ସେଟା ହେଉଛି ଏସ୍ ଜି କମ୍ୟୁନିକେସନ୍। ସେଠିକି ଆସିଲେ ବି ଡାଇରେକ୍ଟ କଥା ହେଇପାରିବେ, ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବୁ। ପୁରା ବିଦେଇପୁର ମାର୍କେଟ, ବସ୍ ଷ୍ଟାଣ୍ଡ।
ତ ଠିକ୍ ଅଛି। ତ ଆଜିର ଇଣ୍ଟରଭ୍ୟୁ ବା ଆଜିର କଥାବାର୍ତ୍ତାକୁ ଏଇଠି ସାରିବା। ବର୍ତ୍ତମାନ ଆମେ ଲାଇଟ୍ ଆଉ ସାଉଣ୍ଡ ଚେକ୍ ହେବ, ସେଇଟା ବି ଦେଖିନେବା।
अभी।
मजा आएगा ना भिड़ू।
Music Center 7 बजे। DJ BM Music Center 7 बजे।